Hello, hello, hello. Can I audible clearly? First comment me. ତ hello everyone, welcome back to Shrikrishna Education. ଆଜି ଆମେ +2 ଫାର୍ଷ୍ଟ ଇୟର ପିଲାଙ୍କର ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି, ଯେଉଁଟାକି ଲେକ୍ଚର ନମ୍ବର 9, 9 ଲେକ୍ଚରକୁ ଆସିଲେଣି। ଆରେ, ଜାଣିନ କି? ଓକେ, ଜାଣିନାହାନ୍ତି, ଯାଇକି ଶୀଘ୍ର ଦେଖି ଦେଖି ଆସ। ସୋ 8ଟା ଲେକ୍ଚର ସରିଯାଇଛି। ଆଜି ଆମେ ମୋଲ୍ କନସେପ୍ଟ ଡିଫାଇନ୍ କରିବା। ମୋଲ୍ରେ ବେସିକ୍ ଯେତିକି ଟର୍ମ ଅଛି ଡିଫାଇନ୍ କରିବା। ତା ପୂର୍ବରୁ କହିଦେଉଛି, ଏଇ ଭିଡ଼ିଓଟା ତୁମର ଯେଉଁ ଏଇ କ୍ଲାସଟା ହେଲା, ମୋଲାରିଟି ଟର୍ମଟା, ଏଇଟା ତୁମେ କେଉଁଠି ଆଉ ଥରେ ପଢ଼ିବ? ଆ ପରେ ତୁମେ +2 ସେକେଣ୍ଡ ଇୟରରେ ପଢ଼ିବ, ମତଲବ 12 କ୍ଲାସ୍ରେ ପଢ଼ିବ। କେବେ ପଢ଼ିବୁ ସାର୍? ସଲ୍ୟୁସନ୍ ଚାପ୍ଟର ବା ତୁମର ଯେଉଁ କେମିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର 12 କ୍ଲାସ୍ରେ ଅଛି, ସେଇଠି ତୁମେ ଏଇ କନସେପ୍ଟ ଆଉ ଥରେ ପଢ଼ିବ। ସୋ ସେଥିପାଇଁ ଏଇ କନସେପ୍ଟଟା ତୁମର କ୍ଲିୟର ଏଇଠି ହେଇଥିଲେ ଆହୁରି ଭଲ କଥା। रुको जरा, सबर करो। ଓକେ, ସୋ କ୍ଲିୟରଲି ସମସ୍ତେ ରେଡ଼ି ଅଛ I think. ତାହେଲେ ଆଗକୁ ଯିବା। ତାହେଲେ ଆଜି ଫାର୍ଷ୍ଟ କ'ଣ କରିବା? ମୋଲ୍ ବେସ୍ଡ କନସେପ୍ଟ, ଏମିତି କନସେପ୍ଟ ଚଳିବ, ଲେଖିଦେଉଛି ଟର୍ମ। ସୋ ଫାର୍ଷ୍ଟ ଆମେ ଦେଖିବା ମୋଲାରିଟି। ଫାର୍ଷ୍ଟ କ'ଣ ଦେଖିବା? ମୋଲାରିଟି। ଦେଖ, ତା ବିଷୟରେ ମୁଁ ବି କହିଦେବି କୋଉକୁ କ'ଣ ସର୍ଟରେ ଲେଖାଯାଏ। ଏଇଟା ମୋଲ୍ ବେସ୍ଡ କନସେପ୍ଟ ଲେଖାଯାଇଛି, ତ ମୁଁ ଟିକେ ଉପରକୁ ଯାଇଛି, ସୋ କ୍ଲିୟର କରିଦେବ। ଲେଖିଯାଅ। 1 ନମ୍ବରରେ କ'ଣ ଆସିବ କି ମୋଲାରିଟି। କ'ଣ ଆସିବ? ମୋଲାରିଟି। ସାର୍, ମୋଲାରିଟି କ'ଣ? ମୋଲାରିଟି ଯଦି କହିବ, number of mole dissolve in 1 liter solution. So ଆଠ ଲେଖିବା ଅପେକ୍ଷା ଆଉ କ'ଣ ଲେଖିବା କି number of mole of solute ଲେଖିଦବା। Mole of solute plus ଏମିତି ମତଲବ present in 1 liter solution. SOLN ମତଲବ ସଲ୍ୟୁସନ୍। ସୋ ତମକୁ ଯଦି କହିବ କି number of mole of solute present in 1 liter solution, ତାକୁ ଆମେ କହିବା ଆମର ମୋଲାରିଟି। କ'ଣ କହିବା? ମୋଲାରିଟି, ଯୋଉଟାକି ତମେ ଆଉଥରେ ବି ପଢ଼ିବ। ଦେଖ, ମୋଲାରିଟି ଆମେ କହିଲେ କ'ଣ ବୁଝି, ଆଉଥରେ ବୁଝିବା କି ଗୋଟେ ସଲ୍ୟୁସନ୍ ଥିବ, 1 ଲିଟର ସଲ୍ୟୁସନ୍ ଥିବ। କେତେ ଲିଟର ସଲ୍ୟୁସନ୍? 1 ଲିଟର ସଲ୍ୟୁସନ୍ ଥିବ। ଏଥିରେ କେତେ ସଲ୍ୟୁଟ୍ ଥିବ? କେତେ ଲିଟର ସଲ୍ୟୁଟ୍ ଯେତେ ବି ରହୁଛି, ଯେତେ ବି ସଲ୍ୟୁଟ୍ ରହିବ, ତାକୁ ଆମେ କହିବା ମୋଲାରିଟି। ଯେତେ ବି ସଲ୍ୟୁଟ୍ ରହିବ, ତାକୁ ଆମେ କହିବା ମୋଲାରିଟି। ଏଇଟା କିନ୍ତୁ 1 ଲିଟର ସଲ୍ୟୁସନ୍ ରହିବ, ଏଇଟାକୁ ମନେ ରଖିଥିବା, ଭେରି ଭେରି ଇମ୍ପୋର୍ଟାଣ୍ଟ। 1 ଲିଟର, କେବେ ଏଟାକୁ ଏମଏଲ୍ କରିବନି, କ'ଣ ରହିବ? 1 ଲିଟର କରିବ। ତାହେଲେ ଦେଖ, ମୋଲାରିଟି ଦେଖ, ଆକୁ ବୁଝିବାକୁ ହେଲେ ଆଉ ଗୋଟେ ଟର୍ମ ଆମେ ଡିଫାଇନ୍ କରିବା। ଦେଖ, ଆମେ ଜାଣିଥିଲେ ସଲ୍ୟୁସନ୍। ସାର୍, ଏଇଟା କୋଉଠି ଜାଣିଥିଲେ କି? କାଲି ପଢିଥିଲେ ନା? ଓକେ ସାର୍, ସଲ୍ୟୁସନ୍କୁ ବେସିକାଲି ଆମେ କ'ଣ କହିବା? A plus B, A plus B। ଏଥିରେ ତମେ ଜାଣିବ କି ଏ ମୁଁ ଯୋଉଠି ଲେଖିବି, ଏଇଟା ଜାଣିବ ସଲଭେଣ୍ଟ। ଏଇଟା କ'ଣ? ସଲଭେଣ୍ଟ। ଏ ମାନେ ସଲଭେଣ୍ଟ। ସେ ସଲଭେଣ୍ଟ ମାନେ ଯୋଉଟା ଅଧିକ ଅଛି, କ'ଣ ଅଛି? ହାଇ ଏମାଉଣ୍ଟ ଅଛି, ହାଇ ଏମାଉଣ୍ଟ। AMT ମତଲବ ଏମାଉଣ୍ଟ। ଓକେ, ତାପରେ ଆଉ ଗୋଟେ ଅଛି ବି, ଆକୁ କହିବି ସଲ୍ୟୁଟ୍। ଆକୁ କ'ଣ କହିବି? ସଲ୍ୟୁଟ୍। ଆକୁ କ'ଣ କହିବି? ସଲ୍ୟୁଟ୍। ସୋ ସଲ୍ୟୁଟ୍ ମାନେ ଲେସ୍ ଏମାଉଣ୍ଟ, ସଲ୍ୟୁଟ୍ ମାନେ ଲେସ୍ ଏମାଉଣ୍ଟ। ଏଇଟା ବି ଆମେ ଆଗରୁ ପଢିଥିଲେ, କିନ୍ତୁ ଏ ବି ଖାଲି ନୂଆ ମୁଁ ଗୋଟେ ନେମ୍ ଦେଲି। ଏ ମାନେ ତମେ ଜାଣିବ ସଲ୍ୟୁଟ୍, ଆଉ ବି, ସରି, ଏ କହିବ ଜାଣିବ ମାନେ ସଲଭେଣ୍ଟ, ବି ଜାଣିବ ମାନେ ସଲ୍ୟୁଟ୍। ଏଇ ଅନୁସାରେ ଆମେ କହିପାରିବା। ଓକେ, ଦେଖ, ତାହେଲେ number of mole of solute present in 1 liter solution, ଆକୁ ଆମେ କ'ଣ କହିବା କି ମୋଲାରିଟି। ଓକେ ସାର୍, ମୋଲାରିଟି କହିଦେଲେ ତ ଆମେ ଜାଣିଦେଲୁ, ଏଇ ତ କଥା। ଓକେ, ଦେଖ, ମୋଲାରିଟିକୁ ଆମେ କ'ଣ କହିବା? ମୋଲ୍ ବୋଲି କହିବା। ତାହେଲେ ଦେଖ, ନମ୍ବର ଅଫ ମୋଲ୍, ତାକୁ ତା ଛଡ଼ା ମୁଁ ଗୋଟେ ବକ୍ସଟେ କରିଦେଉଛି ଯେ ଆମେ ଜାଣିପାରିବ କୋଉଟାକୁ ଆମେ କ'ଣ କହିପାରିବା। ସୋ ସାର୍, ଯେତେବେଳେ କହିଥିଲେ ଆମେ କେମିତି ବାହାରି କରିଦେବୁ, ଏଇଟାକୁ ଦେଖିଦେବା, ତାପରେ ଆଗକୁ ଯିବା। ଦେଖ, ମୋଲାରିଟି ତମକୁ ଯିଏ ବାହାରି କରିବାକୁ କହିବ, ମୋଲାରିଟି ଯଦି ୱେଟ୍ ଗିଭେନ୍ ଥିବ, କ'ଣ ଗିଭେନ୍ ଥିବ? ୱେଟ୍। ସୋ ଆଗ ଦେଖିଦିଅ ମୋଲାରିଟି କ'ଣ କହିବା କି number of mole of solute, mole of solute, solute ନୁହଁ, ସଲ୍ୟୁଟ୍। ଓକେ ସାର୍, ତାପରେ volume of solution, volume of solution ଲେଖିଦେଉଛି ପୁରା, ନହେଲେ କହିବେ ଇନଡାଇରେକ୍ଟ ଲେଖିଥିଲେ। ସେ ଭଲ୍ୟୁମଟା କୋଉଥିରେ ହବ? ଲିଟରରେ ହବ। କୋଉଥିରେ ହବ? ଲିଟରରେ ହବ। ଓକେ ସାର୍, ଏଇଟା ଆମେ ଜାଣିଦେଲୁ, ଏଇ ତ କଥା। ୟେସ୍, ଓକେ। ତାହେଲେ ମୋଲାରିଟି ତମକୁ ଯିଏ ପଚାରିବ, mole of solute by volume of solution. ସେଠି number of mole of solute ଲେଖିଦିଅ, number of mole of solute ଲେଖିଦିଅ, ସୁବିଧା ହବ। ଓକେ ସାର୍, ବୁଝିଗଲୁ। ଆକୁ ଆମେ ଆଉ ଟିକେ ଭାଙ୍ଗିଦେବା ନା? ଓକେ, ଭାଙ୍ଗିଦେବା। ଦେଖ, ଆମେ ଏଠି ଆଉ ଥରେ ଲେଖିଦେଉଛୁ ମୋଲାରିଟି। ମୋଲାରିଟି ଯଦି ତମକୁ କିଏ କହିଛି, ତାହେଲେ ଲେଖିଦେବ number of mole of solute. Okay sir, ଆମେ ତ ଏଇଟା ଜାଣିଦେଲୁ। ତାପରେ volume of solution, volume of solution. Okay sir, ଦେଖ, ତାହେଲେ ଯୋଉ ଭଲ୍ୟୁମ୍ ଅଫ୍ ସଲ୍ୟୁସନଟା କୋଉଥିରେ ଅଛି? ଲିଟର ଅଛି। ସାର୍, ଲିଟରରେ ଆମେ ଏମଏଲ୍ କେମିତି କରିପାରିବା କି? ଆମେ ଜାଣିଛେ ସାର୍, 1 ଲିଟର ଇକ୍ୱାଲ୍ ଟୁ, 1 ଲିଟର ଇକ୍ୱାଲ୍ ଟୁ 1000 ml। କେତେ? 1000 ml। Sir, ଏଇଟା ଜାଣିଛେ କି ନାହିଁ? ଓକେ, ଏଇ ଅନୁସାରେ ଆମେ କରିଦେବା ନା, ଇଣ୍ଟୁ 1000 କରିଦେବା। ଯଦି କ'ଣ ଥିବ, ଏମଏଲ୍ ଦେଇଥିବ।
ଏମଏଲ୍ ଆମର ଯଦି କ'ଣ କରିବ କି ଏମଏଲ୍ ଯଦି ଦେଇଥିବ, ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ ଯଦି ଏମଏଲ୍ ଦେଇଥିବ, ତାହେଲେ 1000 କରିଦେଲେ ଏମଏଲ୍ ପାଇଯିବା। ସାର୍, ଏଇଟା ତ କଥା, ଏଇଟା ତ ଆମେ ଜାଣିଛୁ। ଜାଣିଛ କି? ଓକେ, ଜାଣିଥିଲ ଯଦି ଭଲ କଥା। ତାହେଲେ ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ ଆମେ ଯଦି କ'ଣ କରିବା, 1000 ଗୁଣନ କରିଦେବା, ତାହେଲେ ଆମେ କ'ଣ ପାଇବା? ଏମଏଲ୍ ପାଇଯିବା। ସେ କେବେ କୋଉଠି ଛାଟଖାଟ କରିଦେଲା, 1000 ତ ଗୁଣ ହେଲେ ଲିଟରଠୁ ବି ଆହୁରି ବଡ଼ ହେଇଯିବ। ସେ ଆମେ କୋଉଠି ଗୁଣନ କରିବା କି ଉପରେ ଗୁଣନ କରିବା। ଓକେ, ଭଲ ଭାବିଛ, ଯେଉଁମାନେ ଭାବିଛ ଭଲ ଭାବିଛ। ସେଟା ଯଦି ଏମଏଲ୍ ଦେଇଥିବ, ଏମଏଲ୍ ଦେଇଥିବ, କୋଉଥିରେ ଦେଇଥିବ? ଏମଏଲ୍। ତାହେଲେ ଆମେ କ'ଣ କରିବା? ଏଇଥିରେ ଇଣ୍ଟୁ 1000 କରିବା। ଓକେ ସାର୍, ଏଥର ଠିକ୍ ହେଇଗଲା। ବୁଝିପାରିଲ ନା ବୁଝିପାରିଲନି? ଯଦି ବୁଝିପାରିଲନି ତାହେଲେ ଦେଖ, number of mole of solute by volume of solution. Volume of solution litre ଦେଇଛି। ଯଦି ମିଲି ଏମଏଲ୍ ଦେଇଥିବ, ସାର୍ ଏମଏଲ୍ କହିଲେ ସାର୍ 1 ଲିଟର ହେଉଛି 1000 ଏମଏଲ୍। ତାହେଲେ ଆମର ଯଦି କହିବ ଏଇ ଅନୁସାରେ କରିବା, ଲିଟର ଜାଗାରେ ଆମେ କ'ଣ ଲେଖିଥିଲେ? ଏମଏଲ୍ ରଖିଦେଲେ। ସବୁ ଉପରେ ଖାଲି 1000 ଗୁଣନ କରିଦେଲେ। ଏଇ ତ କଥା। ବୁଝିପାରିଲ? ମୁଣ୍ଡ ପଶିଲାନି? ରୁକୋ ଜରା। ଓକେ ସାର୍, ଏଇଟା ଜାଣିଦେଲ କି? ଆକୁ ଆଉ ଜଷ୍ଟ ଟିକେ ଡିଫାଇନ୍ କରିଦେବା। ତାହେଲେ କହିବେ ସାର୍, ଏ ୟୁନିଟ୍ କ'ଣ? ମୋଲାରିଟିର ୟୁନିଟ୍ କ'ଣ? ୟୁନିଟ୍ ହେଉଛି ତାର ସାର୍ ଏଠି ଫାଷ୍ଟ ରହିଲା number of mole of solute. Sir, mole ଅଛି ମାନେ ମୋଲ୍ ରଖିଦେବା। ଓକେ ସାର୍, ମୋଲ୍ ରଖିଦେଲେ। ସାର୍, ମୋଲ୍ ଜାଣିନେ କି? ଓକେ, ଦେଖ, ତାପରେ ଆମେ କ'ଣ କଲେ କି ତଳେ ରଖିଲେ ଲିଟର। କ'ଣ ଲେଖିଲେ? ମୋଲ୍ ପର ଲିଟର ଲେଖିଦେବା। Mole per litre, litre inverse ଏମିତି ଲେଖିପାରିବା କି ନାହିଁ? ସାର୍, ଆମେ ପଢ଼ିଛୁ। ଆକୁ ଆମେ ଏମିତି ଲେଖିପାରିବା କି ନାହିଁ? ମୋଲ୍ ପର ଲିଟର ଲେଖିପାରିବା। ଓକେ ସାର୍, ଏ ଲିଟରକୁ ମୁଁ ଯଦି ଉପରକୁ ନେବି, ଲିଟରକୁ ଯଦି ଆଉ ଥରେ ଲେଖିଦେବି ଚଳିବ, ଇକ୍ୱାଲ୍ ଟୁ କ'ଣ ଲେଖିପାରିବି? ମୋଲ୍ ଲିଟର ଇନଭର୍ସ ଏମିତି ଲେଖିପାରିବି କି ନାହିଁ? ଓକେ ସାର୍, ଜାଣିଦେଲେ। ବା ତାକୁ ଖାଲି ମୋଲାର ବୋଲି ବି କୁହାଯାଏ। କ'ଣ କୁହାଯାଏ? ମୋଲାର। ଓକେ ସାର୍, ବୁଝିଗଲା କି? ୟେସ୍ ସାର୍, ବୁଝିଗଲୁ। ଏଥିରେ କିଛି ଡିଫରେଣ୍ଟ ନାହିଁ, ଡିଫିକଲ୍ଟ ନାହିଁ, ବୁଝିଗଲୁ। ଓକେ, ବୁଝିଯା। ଦେଖ, ତମେ ମୋଲାରିଟି ଜାଣିଦେଲ କି? ୟେସ୍ ସାର୍, ମୋଲାରିଟି ଜାଣିଦେଲୁ। ଆଉ କିଛି କଥା ଅଛି କି? ୟେସ୍, ଅଛି। କ'ଣ ଅଛି ମୋତେ କୁହ। ଦେଖ, ଆମେ ଜାଣିଛେ ଯୋଉଠି ଭଲ୍ୟୁମ୍ ଥିବ, ମନେ ରଖିଥା ଏଇଟା, ଯୋଉଠି ଭଲ୍ୟୁମ୍ ଥିବ ସେଇଟା ହେଉଛି ଟେମ୍ପରେଚର ଡିପେଣ୍ଡେଣ୍ଟ। ଟେମ୍ପରେଚର ଡିପେଣ୍ଡେଣ୍ଟ, ଯୋଉଠି ଭଲ୍ୟୁମ୍ ଅଛି ଏଇଟା ଟେମ୍ପରେଚର ଡିପେଣ୍ଡେଣ୍ଟ, ମନେ ରଖିଥା। ନିଟ୍ରେ ଏମିତି କ୍ୱେଶ୍ଚନ୍ 2016 ମସିହାରେ ଗୋଟେ ଆସିଥିଲା କି କ'ଣ ଗୋଟେ ପଚାରିଥିଲା ଏଇଥିରୁ କୋଉଟେ କହିଥିଲା ଟେମ୍ପରେଚର ଡିପେଣ୍ଡ କି ଇଣ୍ଡିପେଣ୍ଡେଣ୍ଟ। ସେ ଜାଣିଥିଲା ଯୋଉଠି ଭଲ୍ୟୁମ୍ ଅଛି ଟେମ୍ପରେଚର ଡିପେଣ୍ଡ। ଏଥିର ଭଲ୍ୟୁମ୍ ଅଛି କି? ୟେସ୍। ସୋ ମୋଲାରିଟି temperature depend, temperature TMP ମତଲବ temperature dependent. Okay, so temperature dependent ହେଇଗଲା, ମତଲବ ଏ ଟେମ୍ପରେଚର ଉପରେ ଡିପେଣ୍ଡ କରେ। ସୋ ମୋଲାରିଟି ସମସ୍ତେ ଜାଣିପାରିଲ କି? ୟେସ୍ ସାର୍, ଆମେ ଜାଣିଦେଲୁ। ଓକେ, ମୋଲାରିଟି ଯେଉଁମାନେ ଜାଣିଥିଲେ ଥମ୍ସ ଅପ୍ କରିଦିଅ, ଯେଉଁମାନେ ଜାଣିପାରିଲନି ଆଉ ଟିକେ ଦେଖିଦିଅ ଭିଡ଼ିଓ ପୂର୍ବକୁ ଯା, ପୂର୍ବକୁ ଯାଇକି ଦେଖିଦିଅ। ଦେଖ, ଏତିକି ବୁଝିପାରିଲ କି? ଓକେ ସାର୍, ବୁଝିଗଲୁ। ଏବେ ଜାଣିଥା, ଏତିକି ଜାଣିଥା, ମୋଲାରିଟିକୁ କ୍ୟାପିଟାଲ ଏମ୍ରେ ରିପ୍ରେଜେଣ୍ଟ କରନ୍ତି। କୋଉଥିରେ? କ୍ୟାପିଟାଲ ଏମ୍ରେ। ତମେ ଭିଡ଼ିଓ ଦେଖୁଛ କିନ୍ତୁ ସେୟାର କରୁନ, ଭଲ ଲାଗୁନି, କାନ୍ଦ ଲାଗୁଛି। ଏ ନାଇଁ ରେ, ମୁଁ କହିଲି ନାଇଁ, ଦି ଚାରି ଜଣ ଦେଖ, ଭଲରେ ଦେଖ। ଦେଖ, ମୋଲାରିଟି କ'ଣ କୁହାଯାଏ? ଏମ୍ ବୋଲି କୁହାଯାଏ। ମୋଲାରିଟି କହିଲେ number of mole of solute present in 1 litre solution. ଦେଖ, ମୋଲାରିଟି ଆମେ ଯଦି କହିବା number of mole of solute by volume of solution, ଏଇଟା କହିଲେ ଆମେ ପାଇଯିବା। ଏକ୍ଜାମ୍ପଲ କ'ଣ ଦେଇଥିବ? ଏକ୍ଜାମ୍ପଲ ବି ଆମେ କ୍ୱେଶ୍ଚିନ୍ ଦି ଚାରିଟା କରିଦେବା, ଜାଣିଦେବ। ଓକେ, ରହ, କ୍ୱେଶ୍ଚିନ୍ କରିଦେବୁ। ରୁକୋ ଜରା, ଏଇଟାକୁ ରଖିଲେ ସାର୍, ତାପରେ କ'ଣ ଲାଷ୍ଟକୁ ଆମେ କ୍ୱେଶ୍ଚିନ୍ ଦି ଚାରିଟା କରିଦେବା, ବୁଝିପାରିବ। ତାହେଲେ ଏଇଟା ଜାଣିପାରିଲ କି? ଏଇଟାକୁ ତମେ ଲେଖିଦିଅ, ମେନ୍ ସବୁ ଜାଗା ରଖ, କିଛି ଦରକାର ନାହିଁ। ଲେଖି ସାରିଲ କି? ଓକେ, ଲେଖି ସାରିଲ ତ ଆଗକୁ ଯିବା। ଏବେ ଆମେ ଦେଖିବା ସେକେଣ୍ଡ ହେଉଛି molality. Molality, molality. Sir, molarity ଗୋଟେ, ମୋଲାଲିଟି ଗୋଟେ। ୟେସ୍, ମୋଲାଲିଟି ଗୋଟେ, ମୋଲାରିଟି ଗୋଟେ। ସୋ ଦେଖ, ଏଠି ଆମେ କ'ଣ କରିବା? ମୋଲାଲିଟି ଏଠି ଲେଖିବା। କ'ଣ ଲେଖିବା? ଏଟାକୁ ଟୋଟାଲ ମୁଁ ଲେଖି ଦେଉଛି। ଦେଖ, ମୁଁ ଛାଟଖାଟ କରିଦେବି, ତାପରେ ପୁଣି ଫାଷ୍ଟ ଲେଖିବ, ତଳେ ଗାର ଦବ, ଛାଟଖାଟ ଲେଖିବ। ଛାଟଖାଟ କହୁଛି କି ଭଲ ଲେଖିବ ନାଇଁ, ମୁଁ ଏଇଟା ଟୋଟାଲ ଲେଖିଦେଉଛି, କାହିଁ ମୋତେ ପଛରେ ପୁଣି କହିବ ମାଷ୍ଟର ଗାରେ ଦେଲା। ୟେସ୍ ସାର୍, ଲେଖିଦେଲି। ୟୁନିଟ୍ ବି କାଟିଦେଲି, number of mole of solute ଏଇଟା ବି କାଟିଦେବି, କାହିଁ ରହିବ? ଫାଷ୍ଟ ତ ଲେଖିଦେବି ଆଉଥରେ। ଆଉ ଦେଖ, ଏତିକି ଦେଖ। ସେକେଣ୍ଡ ଆମେ ଦେଖିବା କ'ଣ? ମୋଲାଲିଟି। କ'ଣ ଦେଖିବା? ମୋଲାଲିଟି। ଓକେ ସାର୍, ମୋଲାଲିଟି। ତମେ ଦେଖ, ମୋଲାରିଟି ଆଉ ମୋଲାରିଟି ଭିତରେ ଡିଫରେନ୍ସ ହବ କ'ଣ ଆମର ମାନେ ଘାବରା ହବନି। ମୋଲାଲିଟି ଯାହାକୁ ରିପ୍ରେଜେଣ୍ଟ କରନ୍ତି ସ୍ମଲ୍ ଏମ୍ରେ। ସାର୍, ଆମେ ପୂର୍ବରୁ ଯୋଉଟା ଦେଖିଥିଲୁ ସେଟା ତ ଏମ୍ରେ, ସେଟା କ୍ୟାପିଟାଲ ଏମ୍ରେ। ମୋଲାରିଟିକୁ କ୍ୟାପିଟାଲ ଏମ୍ରେ ରିପ୍ରେଜେଣ୍ଟ କରନ୍ତି, ମୋଲାଲିଟିକୁ ସ୍ମଲ୍ ଏମ୍ରେ ରିପ୍ରେଜେଣ୍ଟ କରନ୍ତି। ଓକେ ସାର୍, ତାହେଲେ ଦେଖ, number of mole of solute present in 1 kg solvent. Sir, ये क्या बात होता है? ये तो बात होता है ना। ତାହେଲେ ଦେଖ, number of mole of solute present in 1 kg solvent. Sir, solution କ'ଣ କହିଦିଅନ୍ତୁ ଆଉ ଥରେ, ଟିକେ ମନେ ନାହିଁ। ଓକେ, ସଲ୍ୟୁସନ୍ କହିଲେ ଆମେ ଗୋଟେ ପାଣି ଆଣିଲେ, ପାଣିରେ କ'ଣ ମିଶେଇଦେଲେ? ଚିନି ମିଶେଇଦେଲେ, ତାହେଲେ ଏଇଟା ସଲ୍ୟୁସନ୍ ହେଇଗଲା, ଦ୍ରବଣ। ଓକେ ସାର୍, ତାହେଲେ ଏଥିରେ ଆମେ ସଲ୍ୟୁଟ୍ କାହାକୁ କହିବା? ସଲ୍ୟୁଟ୍ ଯୋଉଟା କମ୍ ଆମାଉଣ୍ଟରେ ଥିବ। ତାହେଲେ ସାର୍, ଏଥିରେ ଲୁଣ ପାଣିରେ କୋଉଟା କମ୍ ଆମାଉଣ୍ଟ ରହୁଛି କି ଚିନି ପାଣିରେ? ସାର୍, ଚିନି ରହୁଛି କମ୍ ଆମାଉଣ୍ଟ, ତାହେଲେ ଏଇଟା ହେବ ସଲ୍ୟୁଟ୍। ଅଧିକା କୋଉଟା ରହିଲା? ପାଣି। ସାର୍, ଏଇଟା କହିବା ସଲଭେଣ୍ଟ। ଓକେ ସାର୍, ଆମ ଅନୁସାରେ ସଲଭେଣ୍ଟ କିଏ? ସାର୍, ଆମେ କହିଛେ ସଲଭେଣ୍ଟକୁ ଏ ବୋଲି କହିଲେ। ଯଦି ଏ ପ୍ଲସ୍ ବି ହେଉଛି ସଲ୍ୟୁସନ୍, ତାହେଲେ ଏ ହେଉଛି ସଲଭେଣ୍ଟ, ବି ହେଉଛି ସଲ୍ୟୁଟ୍। ଏଇଟା ଆମେ ତମେ ଯେତେ ପର୍ଯ୍ୟନ୍ତ ଆମେ ମୋଲ୍ ଫ୍ରାକ୍ସନ୍ ଆଗେ ପଢ଼ିକି ଯିବା, ତମେ ଏଇଟାକୁ ମନେ ରଖିଥିବ, ଏଇଟାକୁ ମନେ ରଖିଥିବ, ମୋଲ୍ ଫ୍ରାକ୍ସନ୍ କାମରେ ଆସିବ, ମନେ ରଖିଥା। ତାହେଲେ ମୋଲାଲିଟି କ'ଣ ସାର୍? ମୋଲାଲିଟି ହେଉଛି ଗୋଟେ କ'ଣ କହିବ? ସଲଭେଣ୍ଟ ଥିବ, ଆଉ କ'ଣ ଥିବ? ସଲ୍ୟୁଟ୍ ଥିବ। ଓକେ ସାର୍, ଦେଖ, number of mole of solute କ'ଣ କହିବ କି 1 କେଜି ସଲଭେଣ୍ଟରେ ମିଶିଥିବ। 1 କେଜି ସଲଭେଣ୍ଟରେ କିଛି ସଲ୍ୟୁଟ୍ ମିଶିଥିବ, ତାହେଲେ ଆମେ ତାକୁ କହିବା ମୋଲାଲିଟି। ସାର୍, ମୋଲାଲିଟି କ'ଣ? ମୋଲାଲିଟି ହେଉଛି କି number of mole of solute present in 1 litre solution। ମାନେ 1 ଲିଟର ସଲ୍ୟୁସନ୍ ଯୋଉଟା ରହିଥିବ, ତାକୁ ଆମେ କହିବା ମୋଲାଲିଟି। ଓକେ ସାର୍, ବୁଝିଗଲ? ବୁଝିଗଲ ନା? ଓକେ, ଏଇଟା ତ ବୁଝିବା ଦରକାର ନା। ଓକେ, ତାହେଲେ ମୋଲାଲିଟି ବୁଝିପାରିଲ, ହେଲା। ତାହେଲେ ଏଠି କହିବ number of mole of solute ହେଲା present in 1 kg solvent is called molality ଲେଖିପାରିବ। ତମର ଯଦି ଡେଫିନେସନ କହିଲା what is molality, ତାହେଲେ ଲେଖିଦେବ number of mole of solute present in 1 kg solution is called molality। ये कोई बात होता है क्या? ଦେଖ, ତାହେଲେ ମୋଲାଲିଟି ଜାଣିଦେଲ। ସୋ ସାର୍, ମୋଲାଲିଟି କାମ ଲେଖିବା? ଏଠି ତମେ ଲେଖିବା ମୋଲାଲିଟି। ମୋଲାଲିଟି କି ସାର୍ କୋଉଥିରେ ରିପ୍ରେଜେଣ୍ଟ କରିବା? ଏମ୍ ରେ। କୋଉଥିରେ ରିପ୍ରେଜେଣ୍ଟରେ? ଏମ୍ ରେ। ଓକେ, ସ୍ମଲ୍ ଏମ୍ ରେ। କୋଉ ଏମ୍ ରେ? ସ୍ମଲ୍ ଏମ୍ ରେ। ମନେ ରଖିଥା, small m, capital not M। Sir, molality ଆମେ କେମିତି ଲେଖିବା ଟିକେ କହିଦିଅନ୍ତୁ ତ। ମୋଲାଲିଟି କହିବା number of mole of solute। ତାର ଏଠି ଲେଖିବି number of mole of solute, number of mole of solute ବା ନମ୍ବର ଅଫ୍ ସଲ୍ୟୁଟ୍ ଲେଖିଦେବି। ନମ୍ବର ଅଫ୍ ସଲ୍ୟୁଟ୍ ଲେଖିଦେବି, ଚଳିବ। ଏଠି ଖାଲି ମୋଲ୍ ଅଫ୍ ସଲ୍ୟୁଟ୍ ଲେଖିଦେଉଛି, ନମ୍ବର ଅଫ୍ ମୋଲ୍ ଅଫ୍, ଖାଲି ମୋଲ୍ ଅଫ୍ ସଲ୍ୟୁଟ୍ ଲେଖିଦେଉଛି, ଯୋଉଟା ଲେଖିବି ଚଳିବ। ଭାଇ, ଆମେ କ'ଣ କରିବା ସାର୍? ଏଠି ସଲଭେଣ୍ଟ କହିଛି ନା, ତାହେଲେ କେତେ କି ସଲଭେଣ୍ଟ କି ବାଇ ସଲଭେଣ୍ଟ କ'ଣ କହିବ କି ସଲଭେଣ୍ଟ। ସାର୍, ଏଠି କହିଲା କେଜି, ରୁକ ଟିକେ ବୁଝ। କହିଲା ସାର୍, ଏଠି କେଜି କହିଛି। ସାର୍, କେଜିଟା ଗୋଟେ ଭଲ୍ୟୁମ୍ ହବ କି? ନାଇଁ ସାର୍, ଏଇଟା ଗୋଟେ ଓଜନ ପା। ଓଜନକୁ ଆମେ କହିବା ୱେଟ୍। ଲାଇନ୍ କଟିଗଲା କି? ଇଏ ହୋଇନା ବାତ। ସୋ ଲାଇଟ୍ ଆଗେ ଦେଖ, ଏଇ କନସେପ୍ଟଟା ବୁଝିଦେବେ, ତାପରେ ଦେଖିବା। ଦେଖ, ମୋଲାଲିଟି କହିଛି କି number of mole of solute, କ'ଣ କହିବ କି number of mole of solute present in 1 kg solution। Okay sir, ତାହେଲେ ମୋଲାଲିଟିକୁ ଆମେ ସ୍ମଲ୍ ଏମ୍ ରେ ରିପ୍ରେଜେଣ୍ଟ କରିବା, ମୋଲ୍ ଅଫ୍ ସଲ୍ୟୁଟ୍ ହେଲା। ଦେଖିବା ତାପରେ କ'ଣ କି weight of solvent, weight of solvent। Sir, ସଲଭେଣ୍ଟକୁ ଆମେ କୋଉଥିରେ ଲେଖିବା? ୱେଟ୍ କହିଛି ମାନେ କେଜି, ୱେଟ୍ ମାନେ କେଜି। ମନେ ରଖିଥା କି ଆମର କୋଉଥିରେ ମାପୁ? କେଜିରେ ମାପୁ। ଏଇଟା କେଜିରେ ମାପୁ। ଆରଟା କୋଉଥିରେ ମାପୁ? ଏଇଟା କେଜିରେ ମାପୁ। ଆରଟା କୋଉଥିରେ ମାପୁ ସାର୍? ଏଟା ଆମେ ଭଲ୍ୟୁମରେ ମାପୁଥିଲେ, ଭଲ୍ୟୁମ ହେଉଛି ଲିଟର ଥିଲା, ଏଟା କେଜି ଥିଲା। Mole of solute, weight of solvent, weight of solvent। ତାହେଲେ mole of solute, weight of solvent। ତାହେଲେ mole of solute, weight of solvent, mole of solute, weight of solvent। ତାହେଲେ ମୋଲ୍ ଅଫ୍ ସଲ୍ୟୁଟ୍କୁ ଆମେ କ'ଣ ଲେଖୁ? କେମିତି ଲେଖୁ? ମୋଲ୍ ଅଫ୍ ସଲ୍ୟୁଟ୍ କହିଛି ନା, ସୋ ସଲ୍ୟୁଟ୍କୁ ଆମେ କ'ଣ କହୁ? ଏନ୍ କହୁ ନା ବି କହୁ? ସେ ସଲ୍ୟୁଟ୍ କହିଛି ନା, ସୋ ସଲ୍ୟୁଟ୍କୁ ଆମେ ବି ବୋଲି କହିବା। ତାହେଲେ N B। Weight of solvent, sir, ୱେଟ୍କୁ କ'ଣ ଲେଖନ୍ତି? ଡବ୍ଲ୍ୟୁ ବୋଲି ଲେଖନ୍ତି। ଓକେ ସାର୍, ଦେଖ, ସଲଭେଣ୍ଟ କହିଛି ମାନେ ସାର୍ ଏ। ତାକୁ ଆଉ ମାନେ ତମେ ଯଦି ସର୍ଟକଟ୍ରେ ଲେଖିପାରିବ N B by W A। କହିବେ ସାର୍, ଏଟା ମନେ ରହିବନି। ତମେ ଦେଖ, କୋଶ୍ଚିନ୍ ଏକା ପ୍ରାକ୍ଟିସ୍ କଲା ପରେ, କିଛି ପଢ଼ିଦେଲା ପରେ ଏଇଟା ମନେ ରହିଯିବ। ଏଇଟା କିଛି ଏତେ କଷ୍ଟ ନୁହଁ। ସୋ ଏଇଟାକୁ ମୁଁ ଡିଫାଇନ୍ ଟୋଟାଲ କରିଦେଉଛି, କାଟିଦେବ। ଦେଖ, ତାପରେ ଆମେ ତାକୁ ଆଉ କ'ଣ ଲେଖିପାରିବା ସାର୍? ମୋଲ୍ ଅଫ୍ ସଲ୍ୟୁଟ୍। ଦେଖ, ତାପରେ ଆଉ ଯଦି କହିବ କି ନାଇଁ ସାର୍, ଆଉ ଗୋଟେ ଡିଫାଇନ୍ କରନ୍ତୁ ଏଇଟା। ସାର୍, ଏଇଟା କେଜିରେ ତ ଦେଲା, ଏଇଟା କେଜିରେ ଦେଲା, ଏଇଟା କେଜିରେ ଦେଲା। ଆମକୁ ଯଦି ଦେଇଥିବ କି ନାଇଁ ଗ୍ରାମରେ ଦେଇଥିବ, ଆମେ କେମିତି କରିବୁ? ଆରେ ଇଣ୍ଟୁ 100 କରିଦେବ। କ'ଣ କରିବ? ଯଦି ଗ୍ରାମ ଦେଇଥିବ, ମୋଲାରିଟିକୁ ଏମ୍ ବୋଲି ଲେଖିଲି, ସ୍ମଲ୍ ଏମ୍ ଲେଖିଛି, କ୍ୟାପିଟାଲ ଏମ୍ ନୁହଁ, ସ୍ମଲ୍ ଏମ୍। ତାହେଲେ କ'ଣ କହିବ? Mole of solute, mole of solute. Okay sir, ତାପରେ weight of solvent. Okay sir, ତାହେଲେ ଦେଖ, ମୋଲ୍ ଅଫ୍ ସଲ୍ୟୁଟ୍ରେ ଆମେ କ'ଣ କରିବା? ଯଦି 1000 ଗୁଣନ କରିଦେବା, କ'ଣ କରିଦେବା? ଯଦି 1000 ଗୁଣନ କରିଦେବା, ତାହେଲେ ଆମେ କ'ଣ ପାଇଯିବା କି ଏଇଟା ଆମର କେଜି ଜାଗାରେ କ'ଣ ପାଇଯିବା? ଗ୍ରାମ ପାଇଯିବା ନା ସାର୍? କେମିତି? 1 କେଜି ଇକ୍ୱାଲ୍ ଟୁ 1000 ଗ୍ରାମ ଆମେ ବୋଲି ଜାଣିଛେ ଆମେ। ଆରେ ଜାଣିଛ କି ନାହିଁ? ଜାଣିନ? ସୋ ଏଇଟା ବୁଝିପାରିଲ କି 1 କେଜି ଇକ୍ୱାଲ୍ ଟୁ 1000 ଗ୍ରାମ? ଏଇ ଅନୁସାରେ କରିଦେବ, ମୋଲ୍ ଅଫ୍ ସଲ୍ୟୁଟ୍ ଇଣ୍ଟୁ 1000 କରିଦେବ, ତାହେଲେ କହିବା ୱେଟ୍ ଅଫ୍ ସଲଭେଣ୍ଟ ଗ୍ରାମରେ କହିବା, 1 କେଜି ବାଇ 1000 କରିଦେଲେ ଏଇଟା ହେଇଯିବ। ସୋ ଆମର ମୋଲ୍ ଅଫ୍ ସଲ୍ୟୁଟ୍ ଇଣ୍ଟୁ କ'ଣ କହିବା କି 1000 କରିଦେବା, ୱେଟ୍ ଅଫ୍ ସଲଭେଣ୍ଟ ଗ୍ରାମରେ ହେଇଯିବ। ତାହେଲେ ଏଇଟା ଆନ୍ସର ପାଇଗଲ କି? ସମଝ रहे हो ନା? ଦେଖ, ଆଉ ଗୋଟେ ଏଥିରେ ଟର୍ମ ଡିଫାଇନ୍ କରିଦେବା। ଏଇଟା ଆମେ କହିଛି ଭଲ୍ୟୁମ୍ ଅଛି କି ଏଥିରେ? ନାଇଁ ସାର୍, ଭଲ୍ୟୁମ୍ ନାହିଁ। ସୋ ଏଇଟା କ'ଣ ଟେମ୍ପରେଚର ଡିପେଣ୍ଡ ନା ଇଣ୍ଡିପେଣ୍ଡେଣ୍ଟ ହେବ? So temperature dependent, no sir, independent, independent। ଲାଷ୍ଟକୁ ଆମର ସରିଲା ପରେ ସବୁ ମୁଁ ଗୋଟେ ବକ୍ସ କରିଦେବି, ଲେଖିଦେବି କୋଉଟା ଟେମ୍ପରେଚର ଡିପେଣ୍ଡ, କୋଉଟା ଟେମ୍ପରେଚର ଇଣ୍ଡିପେଣ୍ଡେଣ୍ଟ। ସୋ ଆମେ ଏଇଟା କେତେ 2 ନମ୍ବର ଡିସ୍କସନ୍ କଲେ, ସେମିତି ଆଉ ତିନି ଚାରିଟା ଏଥିରୁ ଡିସ୍କସନ୍ କରିବା। ମୋଲାଲିଟି ଜାଣିପାରିଲ, ସୋ ମେ ବି ବୁଝିପାରିଥିବ। ଏଠିକୁ ମୁଁ ଭିଡ଼ିଓ ସ୍କିପ୍ କରିଦେଉଛି, ଲାଇନ୍ ଆସିଲାନି। ତାହେଲେ ପଛରେ ଆଉ ଗୋଟେ ଭିଡ଼ିଓରେ ମୁଁ କ'ଣ କରିବି, ସର୍ଟ ଟୋଟାଲ୍ ଛାଡ଼ିଦେବି। ସୋ 14 ମିନିଟ୍ ସର୍ଟ ଭିଡ଼ିଓ ଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ। ଆଉ କନସେପ୍ଟରେ କିଛି ବି ଡାଉଟ୍ ଥିଲେ ମୋତେ ପଚାରିବ, ମୁଁ ତୁମକୁ ପ୍ରାଇଭେଟ୍ରେ ଜଣେଇଦେବି କି ତୁମକୁ କ'ଣ କହିବି, ଯେଉଁମାନେ କମେଣ୍ଟ କରିକି ବି ଜଣେଇଦେବି। ଯେମିତି ହେଲେ ଗୋଟେ ଜଣେଇଦେବି ତୁମକୁ ଡାଉଟ୍ ଯାହା ଅଛି। ଆଉ କନସେପ୍ଟରେ କିଛି ଡାଉଟ୍ ଥିଲେ କହିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ନୋଟ୍ଟା ମୋତେ କେଉଁଠି ସେଣ୍ଡ କରିବ? ଟେଲିଗ୍ରାମ, ହ୍ୱାଟ୍ସଅପ୍ କି ତୁମେ ଫେସବୁକ୍ ୟୁଜ୍ କରୁନି? ଟେଲିଗ୍ରାମ, ହ୍ୱାଟ୍ସଅପ୍ ବା ସାର୍ ଆଉ କେଉଁଠି? ଏ ଭାଇ, ବନ୍ଦ ହେଇଗଲା।
ତାହେଲେ ଯେଉଁଠି ବି ସେଣ୍ଡ କରିପାରିବ କି ହ୍ୱାଟ୍ସଆପ୍ରେ, ଟେଲିଗ୍ରାମରେ, ଇନଷ୍ଟାରେ, ଯେଉଁଠି ବି ମୋତେ ସେଣ୍ଡ କରିବ, ମୁଁ ଦେଖିଦେବି। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ସାଙ୍ଗମାନଙ୍କ ସେୟାର କର, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କର। ଆଜି ପାଇଁ ଏତିକି। Thank you, Jay Jagannath.